ବର୍ତ୍ତମାନର ସବୁଠୁ ବଡ଼ ଖବର ଏବଂ ବଡ଼ ଦୁଃଖଦାୟକ ଖବର ଆସି ପହଞ୍ଚୁଛି। ଆରପାରିରେ ମହାନ ଜନନାୟକ, ନୂତନ ଓଡ଼ିଶାର ଅନ୍ୟତମ ବିଶ୍ୱକର୍ମା, ରାଜନୀତିର ଚାଣକ୍ୟ, ମହାନ ବକ୍ତା, ବିଦ୍ୱାନ, ଜଣେ ଦରଦୀ ଅମାୟିକ ବ୍ୟକ୍ତିଙ୍କ, କଟକ ମ୍ୟୁନିସିପାଲିଟିର ପୂର୍ବତନ ଚେୟାରମ୍ୟାନ୍, ଜଗତସିଂହପୁରର ପୂର୍ବତନ ସାଂସଦ, ଗୋବିନ୍ଦପୁର ପୂର୍ବତନ ବିଧାୟକ ତଥା ଆମ ଗାଁର ଗର୍ବ ଗୌରବ ତ୍ରିଲୋଚନ କାନୁନଗୋ ଆଉ ଏ ଦୁନିଆରେ ନାହାନ୍ତି। ସକାଳ 6ଟାରେ ତାଙ୍କର ଦେହାନ୍ତ ହୋଇଛି ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ଯେ କି ତ୍ରିଲୋଚନ କାନୁନଗୋ ସେ ନାହାନ୍ତି, ସେ ଆରପାରିରେ। ସକାଳ 6ଟା 6 ଘଟିକାରେ ତାଙ୍କର ମୃତ୍ୟୁ ଘଟିଛି ଏବଂ ବଡ଼ ବିଚିତ୍ର ଘଟଣା ଦେଖୁଥିବେ ବର୍ତ୍ତମାନ ସୁଦ୍ଧା ଯେ ମେଘାଚ୍ଛନ୍ନ ରହିଛି ଆକାଶ ଏବଂ ସବୁଠୁ ଦୁଃଖ ଯେ ବର୍ଷା ମଧ୍ୟ ହେଉଥିଲା ସେଇ ସମୟରେ, ଝିପିଝିପି ବର୍ଷା ମଧ୍ୟ ହେଉଥିଲା। ସିଏ ବଡ଼ ଦୁଃଖଦାୟକ ଖବର ଯେ କି ବର୍ତ୍ତମାନ ସୁଦ୍ଧା ଖବର ମିଳିଛି ଯେ ସେ ଗାଁକୁ ଫେରିବେ କିମ୍ବା ପୁରୀ ଯିବେ ତାର ସ୍ପଷ୍ଟ ନାହିଁ, କିନ୍ତୁ ତାଙ୍କର ମୃତ୍ୟୁ ଘଟିଛି ତ୍ରିଲୋଚନ କାନୁନଗୋଙ୍କର। କିନ୍ତୁ ସବୁଠୁ ଦୁଃଖର ବିଷୟ ଯେ କି ସମସ୍ତ ପାଇଁ କାମ କରୁଥିବ, ସାରା ଓଡ଼ିଶାରେ ତାଙ୍କ ନାଁ ରହିଛି। ଜଗତସିଂହପୁର, କଟକ ସବୁ ଲୋକ ଧାଉଁଛନ୍ତି ତାଙ୍କ ପାଖକୁ। ଶୁଣିବାକୁ ମିଳୁଛି ବଡ଼ ଖବର, ଦୁଃଖଦ ଖବର। ଆରପାରିରେ ମହାନ ଜନନାୟକ, ନୂତନ ଓଡ଼ିଶାର ଅନ୍ୟତମ ବିଶ୍ୱକର୍ମା, ରାଜନୀତିର ଚାଣକ୍ୟ, ମହାନ ବକ୍ତା, ସେ ଆଉ ନାହାନ୍ତି। ବର୍ତ୍ତମାନ ସେ ଆରପାରିରେ। ସେ କଟକ ମ୍ୟୁନିସିପାଲିଟିର ପୂର୍ବତନ ଚେୟାରମ୍ୟାନ୍ ଥିଲେ ଏବଂ ଜଗତସିଂହପୁରର ପୂର୍ବତନ ସାଂସଦ ମଧ୍ୟ ଥିଲେ, ଗୋବିନ୍ଦପୁରର ମଧ୍ୟ ସେ ବିଧାୟକ ଥିଲେ ଯେତେବେଳେ।